ତାଙ୍କୁ କେବେ ହେଲେ ମେଣ୍ଟାଲ ଷ୍ଟ୍ରେସ୍ ଦେବେ ନାହିଁ। ସେମିତି ହେଲେ ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ବିଜୟ ବାବୁ, ଏଇ ପ୍ରେସକ୍ରିପସନଟା ରଖନ୍ତୁ, ମେଡ଼ିସିନଟା ତାଙ୍କୁ ଦେବେ।
ଆସନ୍ତୁ ଡକ୍ଟର।
ଏଠି କିଏ କ'ଣ କାହା କଥା ଚିନ୍ତା କରୁଛି? ସମସ୍ତେ ନିଜେ ନିଜର ନିଷ୍ପତ୍ତି ନେଇଯାଉଛନ୍ତି, ପରିଣାମ ପଛେ ଯାହା ବି ହଉ।
ଭାଇ ତମର ଭଗବାନ ଭଳିଆ ମଣିଷ, ମାଛକୁ ମା ବି କହନ୍ତିନି, ତାଙ୍କୁ ବି ଏଇ ଦିନ ଦେଖିବାକୁ ପଡ଼ିଲା। ମୁଁ କାହିଁ କିଛି କହିବି ବା, କହିଲେ କହିବ କହୁଛି। ଏଇ ଘରର ଶାସନ ତ ପୁରା ହୁଗୁଳି ଗଲାଣି। ଅପା ତ ନାଙ୍ଗୁଡ଼ ଯାକି ଛରେ ହସୁକା ଛୁ ମାଇଲେନି, ଭାଇ ତ ଖଟ ଧଇଲେନି। ମତେ ଯାହା ଲାଗୁଛି ଏଇ ଘରର ଶାସନ ଡୋରଟା ଏଇନେ ମୋ ହାତକୁ। ସାନ ସାନ ରହିଥ, ଆଉଛି ଆଉଛି। ହେଇଟି ସାନ, ତୋ ଛାତି ତଳେ ଯେତେ ଦୁଃଖ ଅଛି ନା, ଆଉ କିଏ ବୁଝୁ ନ ବୁଝୁ, ତୋର ଏଇ ମା ଅମ୍ବିକା ସବୁ ବୁଝୁଛି। ତୋରି ପାଇଁ ଭାଇଙ୍କ ଦେହ ଖରାପ ହେଇଛି ବୋଲି ସମସ୍ତେ ତତେ ନିନ୍ଦୁଛନ୍ତି ନା? ମୁଁ ଜମା ନିନ୍ଦୁ ନାହିଁ ବା, ଅନ୍ୟମାନଙ୍କ କଥା ତତେ କହୁଛି। କହିଲେ କହିବ କହୁଛି। ହେଇଟି ତୁ ଯୋଉ ଆଦିର ହାତ ଧରି ଭୁସ୍କିନି ଘର ଭିତରକୁ ପଶି ଆସିଲୁ ନା, ସେଇଟା ଅନ୍ୟମାନଙ୍କୁ ତତଲା ଚେଙ୍କ ଖାଇଲା ଭଳିଆ ଲାଗିଲା। ଆରେ ତୋ ଶାଶୁ ତ ଛାଟିପିଟି ହେଇ ପୁରୀକୁ ପଳେଇଲା, ଆଉ ଏ ସକତ ଧକ୍କା ସହି ନ ପାରି ତୋ କାକା ଶ୍ୱଶୁର ଚିତି ପଟା। ନା ନା ନା, ତୁ ଜମା ମତେ ଅନାଲୋ ମା, ମୁଁ ଜମା କିଛି କହିନାହିଁ। ଆରେ ନିଆଁ ଲଗା ଗାଁ ଲୋକ ଯା କହିଛନ୍ତି ନା।
ଗାଁ ଲୋକ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ୟାରି ପାଇଁ କାକା ଆଜି ଖଟ ଧରିଲେ। ଯିଏ ଘରର ଚାକରାଣୀ ହେବା ପାଇଁ ଯୋଗ୍ୟ ନୁହଁ, ତାକୁ ଯଦି ଘରର ବୋହୂର ଆସନ ଦିଆଯାଏ, ତାହେଲେ ମା ଆଉ କାକା କାହିଁକି, ଗୋଟା ଗୋଟା କରି ସମସ୍ତେ ଭାଙ୍ଗି ପଡ଼ିବେ।
ସାକ୍ଷୀ, ତୁ ଏ ଘରେ ପାଦ ଦଉ ଦଉ ତୋର ବେଶ ମୁହଁ ଖୋଲିଲାଣି ଦେଖୁଛି।
ଆଜି ଯାଏ ଗ୍ରହଣ କରିନାହାନ୍ତି।
ସାକ୍ଷୀ, ଦେଖୁଛୁ ତୁ ବହୁତ ବଡ଼ ବଡ଼ କଥା କହୁଛୁ। କାଲି ଯିଏ ଆମ ଆଗରେ ନମ ନମ ହେଇ କଥା କହୁଥିଲା, ଆଜି ସେ ମୁଣ୍ଡ ଟେକି ବହୁତ ବଡ଼ ବଡ଼ କଥା କହୁଛି। ତୁ କିଏ? ତୋ ଦାମ କେତେ? ମୁଁ ଜାଣିନି ଯେ ତୁ ମତେ ଜଣେଇବୁ। ତୁ ପରା ଆଦିକୁ ଭଲ ପାଉଥିଲୁ। ଆଦି ରିୟାକୁ ବାହା ହେଇଗଲା ବୋଲି ତୁ ରାତାରାତି ବିଶାଲକୁ ଫସେଇ ବାହା ହେଇଗଲୁ। କୁଆଡ଼େ ଗଲା, କୁଆଡ଼େ ଗଲା ତୋ ଆଦି ପ୍ରେମ? କଣ ହେଲା, ଏବେ ପାଟି ବନ୍ଦ ହେଇଗଲା? କହୁନୁ, କହ, ଜବାବ ଦେ। ଆରେ କଣ ହେଲା, ଚୁପ୍ ହେଇଗଲୁ କାହିଁକି? କହ, ଜବାବ ଦେ।
ଅପା, ଆମେମାନେ ତମଠୁ ସାନ, ନ ଜାଣି ନ ଶୁଣି ଯଦି କିଛି କହିଦେଲୁ ତାହେଲେ ତମେ ଆମକୁ କ୍ଷମା କରିଦେବା କଥା।
ତୁ ଖାଲି ମୋତେ କହୁଛୁ ବୋଲି ମୁଁ ଆଜି ଚୁପ୍ ରହୁଛି, ନହେଲେ ମୋ ସାମ୍ନାରେ ମୋ ବିଷୟ ଯଦି କିଏ ଏମିତି କୁହେ, ମୁଁ ବି ତାକୁ ଛାଡ଼ିବା ଝିଅ ନୁହେଁ। ଏ ଘରେ ମୁଁ ବହୁତ ଦିନ ଚୁପ୍ ରହିଲି। ଯେଉଁଦିନ ମୁଁ କହିବା ଆରମ୍ଭ କରିବି, ଏ ଘରେ ସମସ୍ତେ କହିବା ବନ୍ଦ କରିଦେବେ। ଚାଲ ଚାଲ ମୋ ସାଙ୍ଗରେ।
ଆଲୋ ଆଲୋ ଆଲୋ, ମୁଁ ତ ଦେଖୁଛି ଏଇ ଘରେ ଚୋରଙ୍କ ମୁହଁ ଭାରି ଟାଣ। ମୋର କଳିଆ ବୋହୂଟାକୁ କଣ ନା କଣ କହି ଶୋଧି ପକେଇଲେ ପୋଡ଼ା ମୁହିଁ ଗୁଡାକ।
ଶୋଧନ୍ତୁ, ଯେତେ ପାରୁଛନ୍ତି ଶୋଧି ଯାଆନ୍ତୁ। ତମେ କାହିଁକି ବ୍ୟସ୍ତ ହଉଛ ଶାଶୁମା? ଏଇ ଶୋଧା ଶୋଧି ଆଉ ଟଣା ଓଟରା ପାଇଁ ତ ମୁଁ ଏ ଘରକୁ ଆସିଛି। ମୁଁ ଏ ଘରଟାକୁ ନର୍କ କରିଦେବି, ଜାଳି ପୋଡ଼ି ଛାରଖାର କରିଦେବି।
ହଁ, ଆଉ ମୁଁ ମଝିରେ ମଝିରେ ଟିକେ ଟିକେ ଘିଅ ପକଉଥିବି, ବୁଝିଲୁ? ଆମ ଶାଶୁ ବୋହୂଙ୍କୁ ଲାଗୁଥିବ କୁତୁ କୁତୁ, ଆଉ ଏ ଘର ଚଳୁଥିବ ହୁତୁ ହୁତୁ। କହିଲେ କହିବା କହୁଛି।
ରିୟା, ଟିକେ ଜିରା ଡବାଟା ଆଣିଲୁ।
କୋଉଠି ଅଛି ପା?
ସେ ଉପର ଥାକରେ, ସେପଟ ସାଇଡ୍ରେ କୋଣରେ। ହଁ, ସେଇଠି। ହ୍ୟାଲୋ ହୁଣ୍ଡି, ଏଇଟା ଜିରା ନୁହେଁ, ଏଇଟା ଧନିଆ।
ସରି ଅପା, ମୁଁ ଆଗରୁ କିଛି କରିନି ତ ସେଥିପାଇଁ ଜାଣିପାରିଲିନି।
ଠିକ ଅଛି, ବାପ ଘରେ କେହି କିଛି କରିନଥାନ୍ତି, ଶାଶୁ ଘରେ ଆସିଲେ ଆପେ ଆପେ ଶିଖି ଯାଆନ୍ତି। ତୁ ବି ଏଇଠି କିଛି ଦିନ ରହିଲେ ଶିଖିଯିବୁ। ମୁଁ ଜାଣିଛି ତୁ ଏଇଠି ରହିବୁନି, କାଲିଠୁ ଚାଲି ଯାଇ ସାରନ୍ତୁନି। କେବଳ କାକାଙ୍କ ଦେହ ଖରାପ ବୋଲି ଏଠି ବାଧ୍ୟ ହେଇକି କିଛି ଦିନ ରହିଛୁ। ଠିକ ଅଛି, ତୁ ଏଠି ଯେତିକି ଦିନ ରହିବୁ ରୋଷେଇ ଘରକୁ ଆସିବୁ, ମୁଁ ତୋତେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରି ଶିଖେଇବି। ଆମକୁ ନହେଲେ ନାହିଁ, ତୋ ବରକୁ 10 ପ୍ରକାର ରାନ୍ଧିକି ତ ଖୁଆଇବୁ। ଗୋଟେ କାମ କଲୁ, ଟିକେ ମସଲା ବାଟିଦେବୁ।
ହଁ, ଅପା, ମସଲା?
ହଁ, ସେଠି ପୁରା ଅଦା ରସୁଣ ସବୁ କିଛି ଥୁଆ ହେଇଛି, ତାକୁ ଛଡ଼େଇବୁ, ତାପରେ ଗ୍ରାଇଣ୍ଡର ଅଛି, ସେଥିରେ ଗ୍ରାଇଣ୍ଡ କରିଦେବୁ।
ମୁଁ ପାରିବି?
ତୁ ଆଗେ ଆରମ୍ଭ କର ନା, ଦେଖିବା। ଯା।
ଅପା, ଏ ଛାଡ଼ୁନି।
ତୁ ଚେଷ୍ଟା କର। ହେଲା।
ହେଇଗଲା।
ତୁ ଗୋଟେ କାମ କର, ପୁସ୍ତକଟି ଆଣିବୁ, ଏଠି ବଟା ହବ।
କୋଉଠି ଅଛି?
ସେଇ ଉପର ଥାକରେ।
ରହ। ଏ ଘରେ ଏମିତି ରୋଷେଇ ଘରେ ପଶି ବୋହୂ ପଣିଆ ଦେଖେଇଲେ ତୁ ଭାବ ନା ଏ ଘର ଲୋକ ତତେ ନିଜର କରିନେବେ। ତୋ ମୁହଁକୁ ଲଜ୍ଜା ନାହିଁ ବୋଲି ତୁ ନିଜକୁ ଏ ଘରର ବୋହୂ ବୋଲି ଭାବୁଛୁ, ହେଲେ ମନେ ରଖ, ତୋ ବରକୁ ଛାଡ଼ିଦେଲେ ଏ ଘରର କୌଣସି ଲୋକ ତତେ ବୋହୂ ରୂପରେ ଗ୍ରହଣ କରିନାହାନ୍ତି କି ଭବିଷ୍ୟତରେ କେବେ ଗ୍ରହଣ କରିବେନି।
ସାକ୍ଷୀ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଭୁଲି ଯା ନା ରିୟା ଏ ଘରର ବୋହୂ। ସାକ୍ଷୀ, କ'ଣ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ? ତତେ କିଏ କହିଲା ରିୟାକୁ ଏ ଘରେ ବୋହୂ ଭାବରେ ଗ୍ରହଣ କରୁନାହାନ୍ତି ବୋଲି? ହଁ।
ପ୍ରତିମା।
ହଁ, ଆସୁଛି। ଆଉ ଛୋଟ ଛୁଆଙ୍କ ଭଳିଆ ବିଲକୁଲ ଗଣ୍ଡଗୋଳ ନାହିଁ। ହୁଁ, ତୁ ମସଲାଟା ବାଟିଦେ, ଭାଇ ଡାକୁଛନ୍ତି, ମୁଁ ଶୁଣିକି ଆସେ।
ଭଲରେ ଭଲରେ କହିଦଉଛି, ତୁ ଏ ଘରେ ବୋହୂ ପଣିଆ ଦେଖେଇବାକୁ ଚେଷ୍ଟା କରିବୁନି। ଆଉ ଯଦି ବି ଚେଷ୍ଟା କରୁ, ମୁଁ ତୋର ସବୁ ଚେଷ୍ଟାରେ ପାଣି ପକେଇଦେବି। ମନେ ରଖ, ମୁଁ ଜଳୁଛି, ଆଉ ମୁଁ ଜଳୁଛି ମାନେ ତତେ ବି ଜାଳିଦେବି। ବୁଝିଲୁ ନା? ଆଉ ଭଲ କି ବୁଝେଇବି?
ଡାଡି, କ'ଣ ଭାବୁଛ?
କ'ଣ ଆଉ ଭାବିବି, ସେଇ ରିୟା କଥା ଭାବୁଛି। ସେ ଯାଇଛି ଯେ ଯାଇଛି, ସେ ସେଇଠି କ'ଣ କରୁଛି, କେମିତି ଅଛି, କେବେ ଫେରିବ କିଛି ଜଣାଉନି।
ଅପା ମୋତେ ନିଜେ ମେସେଜ ପଠେଇ କହିଥିଲା ଯେ ସେ ଆସିବ। ରାତି ପାହି ସକାଳ ବି ହେଇଗଲା, ହେଲେ ସିଏ ତ କାହିଁ ଆସିଲାନି।
ପିଆ।
ହଁ।
ଥାଉ ମା, ଥାଉ। ମୁଁ ଜାଣିଛି ତୋ ମନ ଭଲ ନାହିଁ, ତୋ ଅପା ପାଇଁ କୌଣସିଥିରେ ତୋ ମନ ଲାଗୁନି।
ହଁ ଡାଡି, ଅପାର ମୁହଁଟା ମୋ ଆଖି ଆଗରେ ଖାଲି ଭାସୁଛି। ମୋତେ ଲାଗୁଛି ସେ ଆଜି ବି ଆସିବନି।
ପ୍ରଶାନ୍ତ, ଆଦି ଗାଁ ପଟୁ ଯୋଉ ସବୁ ବସ୍ ଆସିବା କଥା ଆସି ସାରିବଣି ନା? କାଇଁ ଆଜି ବି ତ ରିୟା ଆସିଲାନି। ପିଆ, କ'ଣ ହେଲା ସେଠି କିଛି ଜାଣି ହଉନି। ପ୍ରଶାନ୍ତ, ରିୟା ସେଠି କୋଉ ଅବସ୍ଥାରେ ଥିବ, କ'ଣ ହବ, ଭାରି ବ୍ୟସ୍ତ ଲାଗୁଛି।
ଆରେ ତମେ ତାକୁ ଫୋନ୍ ଲଗାଉନ।
ରିୟା, ଆରେ କ'ଣ ହେଲା? ଏମିତି ମୁହଁ ଶୁଖେଇ କାଇଁ ବସିଲ? ରିୟା, ଆରେ କ'ଣ ହେଇଛି ତ କୁହ। କିଏ କିଛି କହିଲା କି? ଆରେ ମତେ ନ କହିଲେ ମୁଁ କେମିତି ଜାଣିବି? ଆଟଲିଷ୍ଟ ମତେ ତ କୁହ।
ରିୟା, ରିୟା, କଣ ହେଲା? ପ୍ଲିଜ କୁହ ନା, କଣ ହେଲା? ରିୟା, କୁହ। Cool down, cool down, cool down. ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ରିୟା, ଚୁପ୍ ହେଇଯାଅ ପ୍ଲିଜ, ପ୍ଲିଜ। ଠିକ ହେଇଯିବ, ସବୁ ଠିକ ହେଇଯିବ। କଣ ହେଇଛି ତ କୁହ ମତେ, କଣ ହେଇଛି?
ସାକ୍ଷୀ। ଯେତିକିର ଲୋକ ସେତିକିରେ ରହ। ଏ ଘରେ ଏମିତି ରୋଷେଇ ଘରେ ପଶି ବୋହୂ ପଣିଆ ଦେଖେଇଲେ ତୁ ଭାବ ନା ଏ ଘର ଲୋକ ତତେ ନିଜର କରିନେବେ। ତୋ ମୁହଁକୁ ଲଜ୍ଜା ନାହିଁ ବୋଲି ତୁ ନିଜକୁ ଏ ଘରର ବୋହୂ ବୋଲି ଭାବୁଛୁ। ଯିଏ ଘରର ଚାକରାଣୀ ହେବା ପାଇଁ ଯୋଗ୍ୟ ନୁହଁ, ତାକୁ ଯଦି ଘରର ବୋହୂର ଆସନ ଦିଆଯାଏ, ତାହେଲେ ମା ଆଉ କାକା କାହିଁକି, ଗୋଟା ଗୋଟା କରି ସମସ୍ତେ ଭାଙ୍ଗି ପଡିବେ।
ସେ ସାକ୍ଷୀର ଏତେ ସାହସ, ସେ ତମକୁ କେମିତି କହିଲା? ଏକଥା ଶୁଣି ମତେ ଏତେ କଷ୍ଟ ଲାଗୁଛି ମାନେ ତମକୁ ବହୁତ କଷ୍ଟ ଲାଗିଥିବ, ମୁଁ ବୁଝୁଛି। ଆଉ ବ୍ୟସ୍ତ ହବାର ନାହିଁ। ଆମେ ଆଉ ଏଠି କେତେ ଦିନ ରହିବା ଯେ, ଆଉ 2-4 ଦିନର କଥା। 2-4 ଦିନ ପରେ ତ ଆମେ ପଳେଇଯିବା, ତାପରେ ସେ ସାକ୍ଷୀ କିଏ ଆଉ ଆମେ କିଏ? ବାବା, କାନ୍ଦ ବନ୍ଦ କର, ବ୍ୟସ୍ତ ହୁଅନି। ଆରେ ସବୁ କିଛି ଠିକ ହେଇଯିବ ବାବା, ପ୍ଲିଜ ପ୍ଲିଜ କାନ୍ଦ।